ନାକେଦମ କରିବ ଅହେତୁକ ଦର ବୃଦ୍ଧି। ସାଧାରଣ ଖାଉଟିଙ୍କ ପକେଟ ଉପରେ ଜବରଦସ୍ତ ମାଡ଼। 5 ମାସରେ ଉଗ୍ର ରୂପ ଧାରଣ କରିଛି ଦର ବୃଦ୍ଧି। ଚିନ୍ତାରେ ମଧ୍ୟବିତ୍ତ ପରିବାର। ସାରା ଦେଶରେ ଅହେତୁକ ଦର ବୃଦ୍ଧି ଏବେ ସାଧାରଣ ଖାଉଟିଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ହେତୁ ତୈଳ ଓ ଇନ୍ଧନ ଦରରେ ବୃଦ୍ଧି ଘଟୁଛି। ଲଗାତାର ଭାବରେ ଏଭଳି ଦରବୃଦ୍ଧି ସାଧାରଣ ଖାଉଟିଙ୍କ ହାଣ୍ଡିଶାଳ ଉପରେ ବ୍ୟାପକ ପ୍ରଭାବ ପକାଉଛି। କେବଳ ତୈଳ ଓ ଇନ୍ଧନ ନୁହେଁ, ବରଂ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 5 ମାସ ହୋଇଯିବ, ସାରା ଦେଶରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ରହିଛି। ଡାଲି, ଖାଇବା ତେଲ ଦର ଏବେ ମଧ୍ୟ ହୁ ହୁ ହୋଇ ବୃଦ୍ଧି ପାଉଛି। ଡାଲି କେଜି ପ୍ରତି 8 ଟଙ୍କା, ତେଲ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଲାଣି। ସେହିଭଳି କ୍ଷୀର, ଚିନି, ଅଟା, ଚାଉଳ ଏବଂ ବିଭିନ୍ନ ପ୍ରକାର ମସଲା ସମେତ ରାସନ ତାଲିକାର ପ୍ରାୟ ସମସ୍ତ ଜିନିଷର ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ବନ୍ୟା ପ୍ରଭାବ ହେତୁ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଫଳରେ ପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। ସବୁଠୁ ବଡ଼ କଥା ହେଉଛି, ବୃଦ୍ଧି ହେଉଥିବା ଏହି ଦରଦାମରେ ଏବେ ବ୍ରେକ୍ ଲାଗିବ ନାହିଁ, ବରଂ ଆଗକୁ ଦରଦାମରେ ଅତ୍ୟଧିକ ବୃଦ୍ଧି ହୋଇପାରେ। ଅର୍ଥନୈତିକ ବିଶ୍ଳେଷକଙ୍କ ମତରେ ଆଗାମୀ ଦିନରେ ଆସୁଥିବା ପର୍ବପର୍ବାଣୀ ଋତୁରେ ଏହି ମହଙ୍ଗା ମାଡ଼ ଆହୁରି ଅଧିକ ଭୟଙ୍କର ରୂପ ନେଇପାରେ। ପର୍ବପର୍ବାଣୀ ଋତୁରେ ଖାଦ୍ୟ ସାମଗ୍ରୀ ଚାହିଦା ବଢ଼ିଥାଏ। ତେଣୁ ଆଗାମୀ ଦିନରେ ଦରଦାମରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିପାରେ। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ମୂଲ୍ୟରେ ଅସ୍ଥିରତା ଏବଂ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ପରିବହନ ଖର୍ଚ୍ଚ ବଢ଼ୁଛି, ଯାହା ଦରଦାମ ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଅନ୍ୟପଟେ କ୍ରମାଗତ ଭାବରେ ଦରଦାମ ବୃଦ୍ଧି ହେବା ଫଳରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ ହେଉଥିବା ମୌଳିକ ସାମଗ୍ରୀଗୁଡ଼ିକ କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଦର ବୃଦ୍ଧିର ନିୟନ୍ତ୍ରଣ ପାଇଁ ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ସାଧାରଣ ଜନତାଙ୍କ ଉପରେ ଏହି ଦରଦାମ ବୃଦ୍ଧି ଗରିବ ମଧ୍ୟବିତ୍ତ ପରିବାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।